ମୌଳିକ ସୁବିଧାରୁ ବଞ୍ଚିତ ହେଲେ ନିରୀହ ଗ୍ରାମବାସୀ। ଖଣି ଘେରରେ ଥିବା ଏହି ଗାଁଟି ବର୍ତ୍ତମାନ ଉପାୟହୀନ। ପୂର୍ବରୁ ପାଣି ଗାଡ଼ି ଦ୍ୱାରା ଘରେ ଘରେ ପିଇବା ଉପଯୋଗୀ ପାଣି ଯୋଗାଇ ଦେଉଥିଲା ଆଇଟିସି ଖଣି। ଖଣି ବନ୍ଦ ହେବା ପରେ ହଇରାଣ ହେଉଛନ୍ତି ଗ୍ରାମବାସୀ। ତେବେ ଏମିତି ସମସ୍ୟା ଆଜି କିମ୍ବା କାଲିର ନୁହଁ, ଦୀର୍ଘ ବର୍ଷ ଧରି ଲାଗି ରହିଛି। ସରକାରଙ୍କ ଦ୍ୱାରା ପ୍ରାପ୍ତ ସୋଲାର ଟ୍ୟାଙ୍କ ଖରାପ ହୋଇପଡ଼ିଛି। ନଳକୂପରୁ ବାହାରୁଥିବା ପାଣି କାଦୁଅ ଜାତୀୟ ହୋଇଥିବାରୁ ସାଧାରଣ ଜୀବନକୁ ନଷ୍ଟ କରିଦେଉଛି। ଏଠି ପାଣି ପାଇଁ ହାହାକାର ପଡ଼ିଛି, କିନ୍ତୁ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ କଂସ ପଞ୍ଚାୟତ ଅନ୍ତର୍ଗତ ଓସ୍ତାପାଳ ଗ୍ରାମରେ। କିନ୍ତୁ ସରକାର ଏଥିପ୍ରତି ଦୂରଦୃଷ୍ଟି ଦେଉନାହାନ୍ତି। ନାଳର ବାଲିଚୁଆ ପାଣି ଏବେ ବି ପାଲଟିଛି ସାହାରା। ଚୁଆ ପାଣି ପିଇ ଜୀବନ ଅତିବାହିତ କରୁଛନ୍ତି ନିରୀହ ଜନତା। ଶୋଷ ମେଣ୍ଟାଇବା ପାଇଁ ଯିବାକୁ ପଡୁଛି ପ୍ରାୟ 1 କିଲୋମିଟର। ବାରମ୍ବାର ସରପଞ୍ଚ ଓ ବିଡିଓଙ୍କୁ ଅଭିଯୋଗ ସତ୍ତ୍ୱେ ମଧ୍ୟ ଫଳ ଶୂନ। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।